ଚାନ୍ଦ୍ରାୟଣ ତତ୍ତ୍ୱକୁ ଦୀକ୍ଷା ରୂପରେ ତାକୁ ମାନେ ପ୍ରତିଷ୍ଠା କରାଇଲେ। ଇଏ ସେବକ ବଳିଆ ମଧ୍ୟ ସେଇ କଥାଟାକୁ ମଧ୍ୟ ମୂଳରୁ ମୁଁ ଗ୍ରହଣ କରିଛି। ଡାହାଣ ପଟେ ନିଶ୍ୱାସ ଗଲେ ସୂର୍ଯ୍ୟାୟନ, ବାମ ପଟେ ନିଶ୍ୱାସ ଗଲେ ଚାନ୍ଦ୍ରାୟଣ। ଯେତେବେଳେ ସୂର୍ଯ୍ୟାୟନରେ ପବନ ବହୁଛି, ସେତେବେଳେ ହଂସ ହଂସ ମନ୍ତ୍ର ସ୍ମରଣ କର। ଯେତେବେଳେ ଚାନ୍ଦ୍ରାୟଣରେ ପବନ ବହୁଛି, ସେତେବେଳେ ସୋହମ ସୋହମ ବୋଲି ସ୍ମରଣ କର। ଯଦି ଏ କଥା ନପାରିବ, ତାହେଲେ ସପ୍ତାହର ଯେଉଁ 7 ଦିନ, ତାର ପରବର୍ତ୍ତୀ ସମୟରେ ଜଣେ ମଣିଆ ଦାସ ବୋଲି ଜଣେ ସେଇ ଠାକୁର ଅଭିରାମଙ୍କର ସମସାମୟିକ ସନ୍ଥ ଆସିଲେ। ସେ କହିଲେ, ଶନିବାର, ରବିବାର ଆଉ ମଙ୍ଗଳବାର, ଗୁରୁବାର, ଶନି ରବି ମଙ୍ଗଳ ଗୁରୁ, ଶନି ରବି ମଙ୍ଗଳ ଗୁରୁ, ଇଏ ଦିନମାନଙ୍କରେ କେବଳ ସୂର୍ଯ୍ୟାୟଣ, ସୂର୍ଯ୍ୟଙ୍କୁ ବା ହଂସ ହଂସ ବୋଲି ସ୍ମରଣ କରିବ। ଆଉ ଯେଉଁ ତିନୋଟି ଦିନ ରହିଲା, ସେଥିରେ ସୋହମ ସୋହମ ବୋଲି ସ୍ମରଣ କରିବ। ମାନେ ମହାପୁରୁଷମାନେ ବିଭିନ୍ନ ସମୟରେ ଆସିକିରି ତାକୁ ସବୁ ସରଳ କରିଦେଇକିରି ଯାଆନ୍ତି। ତେବେ ଯିଏ ପ୍ରକୃତ ମହାପୁରୁଷ, ସେ ସୂର୍ଯ୍ୟାୟଣରେ ହିଁ ଦେହତ୍ୟାଗ କରେ। ସେ ସୂର୍ଯ୍ୟାୟଣକୁ ଅପେକ୍ଷା କରିଥାଏ। ସେ ଯେଉଁ ସୂର୍ଯ୍ୟାୟଣ ହଉ, ଇଏ ସୂର୍ଯ୍ୟାୟଣ ହଉ କି ସେ ସୂର୍ଯ୍ୟାୟଣ ହଉ, କିନ୍ତୁ ଯିଏ ଯିବ ପୁଣି ଫେରିବ, ସେ ଚାନ୍ଦ୍ରାୟଣକୁ ନେଇକିରି ଯାଏ ଏବଂ ଚାନ୍ଦ୍ରାୟଣରେ ଫେରେ। ଆପଣମାନେ ପ୍ରାକ୍ଟିକାଲି ବି ଦେଖିବେ, ଯଦି ଗୋଟିଏ ଲୋକ ମୃତ୍ୟୁଶଯ୍ୟାରେ ପଡ଼ିଛି, ଡାହାଣ କର ମାଡ଼ି ଶୋଇଛି, ଜଣେ ସାଧାରଣ ମଣିଷ, ତାର ସେମିତି ନିଶ୍ୱାସଟା ଘଡ଼ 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 ହେଉଥିବ। ଯଦି ତାକୁ ଓଲଟେଇକି ଶୁଆଇ ଦିଆଯାଏ, ଚାନ୍ଦ୍ରାୟଣ କରି ଦିଆଯାଏ, ତ ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ ସେ ପଳାଇବ। ଆଉ ଯଦି ଜଣେ ଭକ୍ତ ବା ଗୋଟେ ପବିତ୍ର ମଣିଷ, ସେ ଯଦି ତାକୁ ଚାନ୍ଦ୍ରାୟଣ କରି ବାଁ କର ମାରିକି ଶୁଆଇ ଦେଇଛନ୍ତି, କିନ୍ତୁ ସିଏ ସେମିତି ଅପେକ୍ଷା କରିଥାଏ ସୂର୍ଯ୍ୟାୟନକୁ। ତାକୁ ଯେତେବେଳେ ବାମ ଡାହାଣ କଡ଼ ମାରି ଶୁଆଇ ଦିଆଯାଏ, ସେ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣରେ ପଳାଏ। ସୂର୍ଯ୍ୟାୟଣରେ ଯିବା, ଚାନ୍ଦ୍ରାୟଣରେ ଯିବା ତଫାତ ହେଉଛି, ଏଇଟା ସିଧାସଳଖ ଯାଇ ସମୁଦ୍ରରେ ମିଶେ। ସମୁଦ୍ର କହିଲେ ସେଇ ପରମାତ୍ମାଙ୍କ ରୂପୀ ନିରାକାର ସମୁଦ୍ରରେ ମିଶେ। ଆଉ ଏଇଟା ଚନ୍ଦ୍ରମଣ୍ଡଳ ପର୍ଯ୍ୟନ୍ତ ଯାଏ, ପୁଣି ଫେରେ। ତେବେ କଥା ହେଉଛି, ଭୀଷ୍ମ ସୂର୍ଯ୍ୟାୟଣକୁ ଅପେକ୍ଷା କରିଥିଲେ। ଶରଶଯ୍ୟାରେ କଷ୍ଟ ପାଇଥିଲେ ମଧ୍ୟ ସେ ଅପେକ୍ଷା କରିଥିଲେ କେତେବେଳେ ସୂର୍ଯ୍ୟାୟଣ ଆସିବ। ଯେତେବେଳେ ସୂର୍ଯ୍ୟାୟଣ ଆସିଗଲା, ତାପରେ ସେ ତ୍ୟାଗ କଲେ। ତେଣୁ ଗୀତାର ଜନ୍ମ ଦଶମୀରେ ଦେହତ୍ୟାଗ କଲେ। ଆଜି ଏକାଦଶୀ, ଆଜି ଗୀତା ଜନ୍ମ ନେଲା। ଏଇଠି ପଚାରିଲେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ସେ ପର୍ଯ୍ୟନ୍ତ ପଚାରି ନଥିଲେ। ତାଙ୍କ ଭିତରେ ଯେଉଁ ଅହଙ୍କାର ଥିଲା, ଅଭିମାନ ଥିଲା, ମୁଁ ରାଜା, ମୋ ସପକ୍ଷରେ ଶକୁନି ଅଛି, ମୋ ସପକ୍ଷରେ ଦୁଶାସନ ଅଛି, ଆହୁରି ଅନେକ ଅନେକ ବୀରମାନେ ଅଛନ୍ତି, ମୁଁ ନିଶ୍ଚୟ ଜିତିବି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ତାଙ୍କର ଏଇ ଅହଙ୍କାର ତାଙ୍କୁ ଖାଇଲା। ତେଣୁ ଆଜି ସେ ପଚାରିଲେ ସଞ୍ଜୟଙ୍କୁ, ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ରରେ ମୋ ପୁତ୍ର ଆଉ ପାଣ୍ଡୁପୁତ୍ରମାନେ କ'ଣ କଲେ? ଏଇଠୁ ଆରମ୍ଭ ହେଲା। ଏଇଠୁ ସେ ଗୀତା କହିବା ଆରମ୍ଭ କଲେ। ଗୀତାର ଜନ୍ମ ନେଲା ପବିତ୍ର ଏକାଦଶୀ ତିଥିରେ। ତେଣୁ ଆଜି ହେଉଛି ପ୍ରକୃତ ଗୀତା ଜୟନ୍ତୀ। ତେଣୁ କେମିତି କ'ଣ ତ୍ରୟୋଦଶୀ ହେଇଯାଇଛି, କେମିତି ତାର ଗୋଟେ ହିସାବ ସେମାନେ କ'ଣ କରିଥିବେ, କିନ୍ତୁ ମୋଟାମୋଟି ଏକାଦଶୀ ହଉ ତ୍ରୟୋଦଶୀ ହଉ, ପବିତ୍ର ଗୀତାର ଜନ୍ମ ଏଇ ଏକାଦଶୀରୁ ତ୍ରୟୋଦଶୀ ଭିତରେ। ତେଣୁ ଆଜିର ଏଇ ପବିତ୍ର ସନ୍ଧ୍ୟାଟି ଆମର ଏକାଦଶୀ ତିଥିରେ ଆମେ ଏଠି ପହଞ୍ଚିଲୁ। ଆଜି ଆମର ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟି ରହିଛି, ଯେଉଁଠି ମୁଁ ଜାଣିନେଇ ସେଇ ଜାଗାଟାକୁ ମୁଁ ନିର୍ବାଚନ କରିଥିଲି ଏବଂ ବସୁଥିଲି। ପରବର୍ତ୍ତୀ ସମୟରେ ତା ପଛପଟରେ କୃଷ୍ଣଙ୍କର ମୂର୍ତ୍ତି ଅଛି। କଦମ୍ବ ଗଛ ମୂଳେ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଙ୍କିତ ହେଇକି ଅଛି। ଏଡ଼େ ବଡ଼ ଜାଗାରେ ଆମେ ବସିଛୁ, କିନ୍ତୁ ଆମେ ଜାଣିନୁ। ସେଇଠି ଅନେକ ଯେତେବେଳେ ଶ୍ରୀକ୍ଷେତ୍ରକୁ ବାରମ୍ବାର ମୁଁ ଯାଉଥିଲି, ସେଇ ଜାଗାରେ ମୁଁ ବସୁଥିଲି, ଲୋକ ମୋତେ ସେଇଠି ଖୋଜୁଥିଲେ। ଆଜି ସେଇ ଜାଗାରେ ତାର ପରବର୍ତ୍ତୀ ସମୟରେ ଆମର ଯେଉଁମାନେ ପୁରୀରେ ପାଠ ପଢ଼ିଲେ ବିଦ୍ୟାର୍ଥୀମାନେ, ସେମାନଙ୍କୁ ମୁଁ କହିଲି ତୁମେ ସେଠି ଗୀତା ପଢ଼। ତା ଦେହରେ ଆମ ଚକ୍ରଧର ଚିଦାନନ୍ଦ ଥିଲା, ବିଶ୍ୱନାଥ ବୋଲି ଜଣେ। ଆମେ ଗୋଟେ ବେଡ଼ା ଭିତରେ ବସି ପଢ଼ୁଛୁ, ଆକୁ କ'ଣ ଜଗନ୍ନାଥ ଶୁଣୁଛନ୍ତି? ଏଇ କଥାଟା ସେ ଭାବିଛି। ସେଦିନ ଗୀତାର ଏକାଦଶ ଅଧ୍ୟାୟଟି ସେ ପଢ଼ୁଛି। ସେଟା ଟିକେ ଲମ୍ବା ଅଧ୍ୟାୟ। ଲକ୍ଷ୍ମୀ ମନ୍ଦିର ଆଡ଼ୁ ଜଣେ ଛୋଟ ପିଲା ସେ ଚାଲି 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 ଆସିଲା। ଯେଉଁ ପିଲାଟିକି ଦେଖିଲେ ଟିକେ ମନରେ ଆନନ୍ଦ ଆସେ, ସେ ପିଲାଟି ଯେତେବେଳେ ଆସିଲା, ସେ ଆସି ତା ପାଖରେ ବସି ଗୀତା ଶୁଣିଲା। ଗୀତା ଶୁଣୁ ଶୁଣୁ ସେ ଭାବୁଥାଏ, ଗୀତାଟା ସରିଗଲେ ମୁଁ ପଚାରିବି, ଆରେ ପୁଅ, ତୁ ଏତେ ଛୋଟ ପିଲା, ଏକୁଟିଆ କେମିତି ବେଡ଼ା ମାନେ ଜଗନ୍ନାଥଙ୍କ ବେଢ଼ାରେ ବୁଲୁଛୁ, ବାପା ମା କ'ଣ କେହି ଆସିନାହାନ୍ତି? ଏମିତି ସେ ତାର ଭାବୁଛି। କିନ୍ତୁ ଗୀତାଟା ତ ଲମ୍ବା, ସେ ପଢ଼ୁଛି। ସେ ପଢ଼ିବା ଭିତରେ ଯେତେବେଳେ ଗୀତାଟି ତାର ସରିଯାଇଛି, ମତ୍କର୍ମ କୁର୍ଣ୍ଣତ ପରମ ମଦଭକ୍ତ ସଙ୍ଗ ବର୍ଜିତ ନିର୍ବୈର ସର୍ବଭୂତେଷୁ ଯ ମାମେତି ପାଣ୍ଡବ, ବିଶ୍ୱରୂପ ଦର୍ଶନ ଯୋଗର ଶେଷ ଶ୍ଲୋକ। ମୋ କର୍ମ ଯିଏ ମୋ ପ୍ରୀତ୍ୟର୍ଥେ ଯେଉଁମାନେ କର୍ମ କରନ୍ତି, ମୋ ପ୍ରୀତ୍ୟର୍ଥେ ମାନେ ମୋ କର୍ମ କରନ୍ତି ବୋଲି ସେ କହିନାହାନ୍ତି, ମୋ ପ୍ରୀତ୍ୟର୍ଥେ ଯେଉଁମାନେ ମାନେ ଯାହା କରନ୍ତି ମୋତେ ଚିନ୍ତନ କରନ୍ତି, ମୁଁ ତାଙ୍କୁ ସଦୟ ହୁଏ ବା ତାଙ୍କୁ କୃପା କରେ। ଆଉ ଏଇ କଥା ସରିଲା ପରେ ଆଖି ବୁଜିବ ଜଣେ, ଓମ୍ ନମୋ ଭଗବତେ ବାସୁଦେବାୟ କହି ଗୀତା ଟିକେ ମୁଣ୍ଡରେ ମାରିବ। ଏତିକି ସମୟ ଡିଫରେନ୍ସ ବା ଏତିକି ସମୟ ଭିତରେ ସେ ଆଖି ଖୋଲି ଅନେଇଲା ପରେ ଦେଖିଲା ଯେ ସେ ପିଲାଟି ଆଉ ନାହିଁ। ତେଣୁ ସିଏ ସେ ପିଲାଟି କିଏ ଏଠି ବସିଲା, ଶୁଣିଲା, ତାପରେ କ'ଣ ପଳେଇଲା? ଛୋଟ ପିଲାଟିଏ ପୁଣି, ଧର ଆମର ପିଙ୍କୁ ପୁଅ ଭଳିଆ। ଆନନ୍ଦ ବଜାର ଏମିତି ସବୁ କେତେକ ଜାଗା ବୁଲିଲା, ଦେଖିଲା ଆଉ ସେ ପିଲାଟି ନାହିଁ। ତେଣୁ ତାର ଧାରଣା ହେଲା, ମୁଁ ଯୋଉଠି ପଢ଼ିଲେ ବି ଗୀତା, ଜଗନ୍ନାଥଙ୍କର କୃପା ଲାଭ, ଜଗନ୍ନାଥ ତାକୁ ଶୁଣିବେ। ନେଇଯାଇଛି, ବିଲ୍ କରିଦେଇଛି କ'ଣ ଅନ୍ତର୍ଜାତୀୟ କ'ଣ କୃଷ୍ଣ ଗୀତା ମିଶନ ଗୋଟେ କରିଛି। ଆମେ ସବୁ ପେପରରେ ଦେଖିଲୁ, ଏଗୁଡ଼ା ସବୁ କ'ଣ ଅନ୍ତର୍ଜାତୀୟ ଗୀତା ମିଶନ ତରଫରୁ ଚାଉଳ ବାଣ୍ଟ, ସେ କମଳ ବଣ୍ଟନ। ଆମେ ଯେଉଁଟାକୁ ପଚାରିଲୁ, ଆଶ୍ରମର ଟ୍ରଷ୍ଟ ସବୁ ଟିକେ ଏଥିପାଇଁ ବିବ୍ରତ ହେଲେ ଯେ ତାଙ୍କର ସେଗୁଡ଼ା ମନମୁଖୀ କ'ଣ ଏମିତି କାର୍ଯ୍ୟ କରୁଛନ୍ତି। କେତେକ ଜାଗାରେ ମୁଁ ଟିକେ ତାଗିଦ କଲି, ଆରେ ସେଠି ତୁ ଯାଇଥିଲୁ ଆଶ୍ରମ ତରଫରୁ, ଏମିତି କ'ଣ କଲୁ, ସେମିତି କ'ଣ କଲୁ? ସେ ଯାହା ହଉ, ସେ କ'ଣ ଗୋଟା ମୋତେ ବୁଝେଇ ଦିଏ, ମୁଁ ତାକୁ ବୁଝିଯାଏ, ଗଲା। ତାପରେ ମୁଁ ତାକୁ କହିଲି, ତୁ କାହିଁକି ଏଭଳି ଗୋଟେ ଏକୁଟିଆ ଏକୁଟିଆ କାମଟା କଲୁ? ତୁ ଠିକ୍ ହେଉନି। ତୁ ଆଜି କଲୁ, କାଲି ସକାଳେ ଆଉ ଜଣେ କିଏ ଆଉ ଗୋଟେ କ'ଣ ମିଶନ କରିବ। ତାହେଲେ ଆମ ସମସ୍ତେ ଅନନ୍ତ ବଳିଆ ସନାତନ ସେବା ସଂଘର କର୍ମକର୍ତ୍ତା। ତାପରେ ମୁଁ କହିଲି, ମୁଁ ନିଜେ ତୋର ଗୀତା ସେଠି ପହଞ୍ଚିକିରି ପାଇ କରୁଛୁ, କ'ଣ କରୁଛୁ, ମୁଁ ପୁରା ବାଉଳା। ସେଦିନ ଗୋଟେ 2 ଘଣ୍ଟିଆ କେଉଁ ଜାଗାରେ ଗୋଟେ ରଖିଛି, 2-3 ଘଣ୍ଟା ଜୟଦେବ ଭବନରେ ଗୀତା, ଅନ୍ତର୍ଜାତୀୟ ଗୀତା ଭବନ, ଏଇ କ'ଣ ଗୀତା କଥାରେ ମାନେ ମୁଁ କେବଳ ବଳିଆ କହିବ। ତେଣୁ ଏଇଭଳି ବିସ୍ତୃତ ଭାବରେ ନଥିଲେ ବି ମଣିଷ ପଶୁପକ୍ଷୀ ଠାରୁ ଆରମ୍ଭ କରି ସମସ୍ତଙ୍କ କଥା ଟିକେ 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 କହିଛନ୍ତି। ଦେଖନ୍ତୁ ମାନେ ଗାଡ଼ି ଗୁଡ଼ାକ ଚାଲୁଛି ହର୍ସ ପାୱାର। ଗୀତା ଭିତରେ କୁହାଯାଇଛି ଯେ ମୁଁ ହେଉଛି ମାନେ ଐରାବତ ହସ୍ତି, ହସ୍ତି ବୋଲି କହିଛନ୍ତି। ଏଇଟା ଜଳ କଥା ଗଲା। ବୈନତେୟାଶ୍ଚ ପକ୍ଷିଣାମ, ମାନେ ମୁଁ ହେଉଛି ଗରୁଡ଼ ପକ୍ଷୀ, ମୁଁ ହେଉଛି ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ମୁଁ ହେଉଛି ସେନାପତି, ସେ ହିନ୍ଦୁସ୍ତାନର ହଉ କି ତାଲିବାନର ହଉ, ମୁଁ ହେଉଛି ସେନାପତି କାର୍ତ୍ତିକେୟ, କାର୍ତ୍ତିକ। ମୁଁ ହେଉଛି ସାଗର, ସରସାମସ୍ମି ସାଗର। ମୁଁ ହେଉଛି ପବନ, ପବନ ପବତାମସ୍ମି। ମୁଁ ହେଉଛି ରାମ, ରାମ ଶସ୍ତ୍ରାଭୂତ ମହମ। ଏଇଭଳି ଭାବରେ ମୁଁ ହେଉଛି ବାର୍ଷ୍ଣେୟ, ବୃଷ୍ଟିବଂଶର ପ୍ରଦୀପ କୃଷ୍ଣ, ମୋ ନାଁ ହେଉଛି ବାର୍ଷ୍ଣେୟ, ମୁଁ ହେଉଛି ବାର୍ଷ୍ଣେୟ। ଏଇଭଳି ଭାବରେ ଏମିତି କହୁ କହୁ ସେ ବି କହିଛନ୍ତି, ମୁଁ ହେଉଛି ତୁମ ପାକସ୍ଥଳୀର ହଜମ ଶକ୍ତି, ମୁଁ ହେଉଛି ତୁମ ଜିଭର ଲାଳ ପାଚକ ରସ। ତାହେଲେ ଏଇଟା ଜଗତବାଦର କଥା ହେଲା। ଯେଉଁଠି ସାଗର କୁହାଗଲା, ଅଶ୍ୱତ୍ଥ କୁହାଗଲା, ଗରୁଡ଼ ପକ୍ଷୀର କଥା କୁହାଗଲା, ସେନାପତିର ମାନଙ୍କ କଥା କୁହାଗଲା, ତେବେ ଗୀତା କେମିତି ହେଲା କେବଳ ମାନବବାଦ? ଗୀତା ହେଉଛି ଜଗତବାଦ। ଆଉ ଗୀତାର ପ୍ରାଧାନ୍ୟ ହେଉଛି କର୍ମ କର। ସେଇ କର୍ମ ଭିତରେ ହିଁ ଭକ୍ତି ଆସିବ, ଆପେ ଆପେ ଆସିବ। ଯେତେବେଳେ ଭକ୍ତିକୁ ସ୍ୱତନ୍ତ୍ର କରିଦିଆଗଲା, ଭକ୍ତି କର ଭକ୍ତି କର ଖାଲି ଏଇ ଆହ୍ୱାନ ମହାପୁରୁଷମାନେ ଦେଲେ, ସେତେବେଳେ ଲୋକ ସିଏ କ'ଣ ପାଇଁ ଦେଲେ ସେ ଜାଣନ୍ତି। ଲୋକେ ତାକୁ ଖୁମ୍ବ ଆଳୁ ବୁଝିକିରି ଭକ୍ତି କରିବା, ତାହେଲେ ମୁଁ ଘଣ୍ଟା ଘଣ୍ଟା ଧରି ପୂଜା କରିବି, ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରିବି। ଗୋଟାଏ ଘରେ ଶାଶୁ କହୁଛି ମୋ ବୋହୂ 2 ଘଣ୍ଟା ଠାକୁର ଘରେ, ବୋହୂ କୋଉଠି ବି ଶାଶୁର ପ୍ରଶଂସା କରି କହୁଛି ମୋ ଶାଶୁ ସକାଳୁ ପଶିବେ ଯେ 11ଟା ବେଳେ ବାହାରିବେ। ଇଏ କେତେ ଖାଉଛନ୍ତି କେତେବେଳେ, ବୋହୂ ଖାଉଛି କେତେବେଳେ, ଶାଶୁ ଖାଉଛି କେତେବେଳେ, ମୋ ଗ୍ୟାଷ୍ଟ୍ରିକ୍ ଅଲସର ରୋଗ ହେଇଯିବ। ତେଣୁ ଏଗୁଡ଼ାକ ସବୁ ଭୁଲ କଥା ଭିତରକୁ ପଶିଆଇଲେ। ସବୁ କର, ଗୀତାର ଆଭିମୁଖ୍ୟ ଆପଣ 18 ଅଧ୍ୟାୟ ଗୀତା ଦେଖିବେ, ଏ 18 ଅଧ୍ୟାୟର କୌଣସି ଗୋଟିଏ ଅଧ୍ୟାୟରେ ବି ସେ କର୍ମଯୋଗକୁ ବାଦ ଦେଇ କିଛି କହିନାହାନ୍ତି। ତେଣୁ ବଳିଆକୁ ଜଣେ ପଚାରିବ, ଆପଣ କ'ଣ କର୍ମ କରୁଛନ୍ତି? ମୁଁ କର୍ମ କରୁଛି। ଯଦି କର୍ମ ନ କରୁଥାନ୍ତି, ମୋ ଗୋଡ଼ର ଅବସ୍ଥା ଯାହା, ମୋତେ ସମସ୍ତେ କହୁଛନ୍ତି ବାବା ଆପଣ ରେଷ୍ଟ ନିଅନ୍ତୁ। ରେଷ୍ଟ କ'ଣ, କାହିଁକି ରେଷ୍ଟ ନେବି? ତେଣୁ ଯଦି ମୋର କଥା କହିପାରୁଛି, ଟିକେ ଗୋଡ଼ଟା 2 ହାତ 5 ହାତ ଛୋଟେଇ ଛୋଟେଇ ଚାଲିବି, ଚାଲିଲେ ଚାଲିବି। ଲୋକଙ୍କୁ କହିଦେବି ମୋ ଗୋଡ଼ଟା ମୋଡ଼ି ହେଇଯାଇଛି, ଆଉ କ'ଣ ଅଛି? ତେଣୁ କର୍ମ କରୁଛି, ମୋତେ କ୍ଳାନ୍ତି ହେଲେ ବି, ରାତିରେ ନିଦ ନହେଲେ ବି। ତେଣୁ ଏଇଟା ମୁଁ କେଉଁଠୁ ଶିଖିଛି? ସେଟା ଗୀତା ହିଁ ମୋତେ ଶିଖେଇଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣ ଯଦି କର୍ମ ନ କରି କେବଳ ଭକ୍ତି କରିବେ, ରୋଷେଇ ଘର ଭିତରେ ଯଦି ପନିପରିବା ଥିବ, ଆପଣ ଖାଦ୍ୟପେୟର ଚିନ୍ତା କରିବେ, ଏଇ ଏଇ ତରକାରୀ କରିବି, ତାହେଲେ ସେ ତରକାରୀ ହେବନି। ସେଇ ପରିବାକୁ ଯେତେବେଳେ ଆପଣ ଆଣି ନିର୍ଦ୍ଦିଷ୍ଟ ପ୍ରୋସେସରେ ଯଦି ତରକାରୀ ରନ୍ଧନ କରିବେ, ତାହେଲେ ତା ତରକାରୀ ହେବ କି ଭାତ ହେବ କି ଡାଲି ହେବ। ଆପଣ ରୋଷେଇ ଘରେ ପଶିଯାଇ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବେ, ମୁଁ ପଲଉ ଖାଇବି, ବିରିୟାନୀ ଖାଇବି, ମୁଁ ଅମୁକ ଖାଇବି, ମୁଁ ଡାଲମା ଖାଇବି, ସେ କ'ଣ ହେବ? ତେଣୁ କର୍ମ ବିନା ଇଏ ଜଗତରେ ଭଗବାନ କୃଷ୍ଣ ମଧ୍ୟ ଗୀତାର ଗୋଟେ ବଢ଼ିଆ କଥା କହିଛନ୍ତି ଯେ ରାଜା ଜନକଙ୍କ କଥା ସେ କହିଛନ୍ତି, ଜନକଙ୍କୁ ଅନୁମୋଦିତ କରିଛନ୍ତି। ସେ କହିଛନ୍ତି, ମୋର ଏ ଦୁନିଆରେ କିଛି ଅଭାବ ନାହିଁ, ମୁଁ ସବୁ କରିପାରିବି, ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁ ସମ୍ଭବ। ତଥାପି ହେ ଅର୍ଜୁନ, ମୁଁ କର୍ମ କରୁଛି। ଜନକ ହେଉଛନ୍ତି ମୋର ଆଦର୍ଶ। ସିଏ ଯଦି ରାଜସିଂହାସନରେ ବସି ପ୍ରଜାମାନଙ୍କର କଥା ଦୁଃଖ ସୁଖକୁ ବୁଝିକିରି ବି ସେ ଯଦି ପ୍ରଭୁଙ୍କ ପାଦପଦ୍ମରେ ରଖିପାରିଥିଲେ, ମୁଁ କାହିଁ କରିପାରିବିନି? ତେଣୁ କର୍ମଠାରୁ ବଡ଼ ଜୀବନ ବଡ଼ କଥା କିଛି ନାହିଁ। ତେଣୁ ଭାରତୀୟମାନେ ଆଜି ଯଦି ଦୁର୍ବଳ ହେଇଯାଉଛନ୍ତି ବା ଗରିବ ହେଉଛନ୍ତି, ତାର ଏକମାତ୍ର କାରଣ ହେଉଛି କର୍ମର ଅଭାବ। ଏମାନେ ମନ୍ଦିର ଗଢ଼ିବେ, ଏମାନେ ମୂର୍ତ୍ତି ପ୍ରତିଷ୍ଠା କରିବେ, ଯାଗଯଜ୍ଞ କରିବେ, ଯାଗଯଜ୍ଞକୁ ପୁଣି ଏନ୍ଜୟ କରିବା ପାଇଁ 5 ଦିନ, 7 ଦିନ, 3 ଦିନ ଏମାନେ ସବୁ ଆନନ୍ଦ କରିବେ, କିନ୍ତୁ କର୍ମ କରିବାର କଥା ନାହିଁ। କିଏ ଖୋଜୁଥିବେ କେଉଁଦିନ କିଏ ଗୋଟେ ମରିଗଲେ ଗୋଟେ ଅଫିସ ଛୁଟି ହେଇଯିବ, ସ୍କୁଲ ଛୁଟି ହେଇଯିବ, ଏଇ କଥାକୁ ଖୋଜୁଛନ୍ତି। କିନ୍ତୁ କର୍ମ କରେ ସିନା ମନୁଷ୍ୟକୁ ବଡ଼। ଆମର କର୍ମବୀର ଗୌରୀଶଙ୍କର କହିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ଦିନ ମାନଦଣ୍ଡ, କର୍ମ ଯିଏ ନା ନର କର୍ମେ ଏକା ଜୀବନର ମାନଦଣ୍ଡ। ତେଣୁ କର୍ମ ହିଁ ସବୁଠାରୁ ବଡ଼ କଥା। କର୍ମ କର, ପ୍ରଭୁଙ୍କ ନାମ। ପ୍ରତାପ ରୁଦ୍ରଦେବ ଯେତେବେଳେ କର୍ମକୁ ଛାଡ଼ି ଦେଇ କେବଳ ନାମ କଲେ, ସେତେବେଳେ ଓଡ଼ିଶାରେ ଶତ୍ରୁ ପ୍ରବେଶ କଲେ। ସିଏ ସିନା ଓଡ଼ିଶା ଦଖଲ କଲେ, କିନ୍ତୁ ବଦନାମୀ ହେଲେ ଚୈତନ୍ୟ। ଆଜି ବି ଓଡ଼ିଶାର ଅନେକ ଐତିହାସିକ ମାନେ କହୁଛନ୍ତି ଚୈତନ୍ୟଙ୍କ ପାଇଁ ଓଡ଼ିଶା ପଙ୍ଗୁ ହେଇଗଲା। କିନ୍ତୁ ଚୈତନ୍ୟ କେଉଁଠି କହିନାହାନ୍ତି ପ୍ରତାପ ରୁଦ୍ରଦେବଙ୍କୁ ତମେ ନାମ କର, କାମ ଛାଡ଼। ସିଏ କିନ୍ତୁ ନାମ ଛାଡ଼ିକିରି କାମ ଛାଡ଼ିକି ନାମ କରୁଥିଲେ। ତେଣୁ କର୍ମବୀର ହେବା ସବୁବେଳେ ଆମେ ବୟସକୁ ମନେ ପକେଇ ଆମେ କର୍ମ ଛାଡ଼ିଦେବା, ଥରେ ଯଦି ଛାଡ଼ିଦେବା ଆଉ ଆମେ କର୍ମ କରିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଚାଲୁଛି ଚାଲୁ, ଯେଉଁଠି ପେଟ୍ରୋଲ ଦରକାର ପଡ଼ିବ ନିଶ୍ଚୟ ପେଟ୍ରୋଲ ମିଳିବ, ପେଟ୍ରୋଲ ପୁରିଲେ ପୁଣି ଚାଲିବ। ଆଉ ଯଦି ଗାଡ଼ି ଟିକେ ଘରେ ଥୋଇଦେବା, ଏ ଖତ ହେବ। ଆଉ ତେଣୁ ଗୀତା ହେଉଛି ଜଗତବାଦର କଥା। ଆଉ ଏଇ କଥାଟା କାଲି ପରଦିନ ଏଠି ଯେଉଁ ସତ୍ସଙ୍ଗ ଅଛି, ମୁଁ ତାକୁ ଟିକେ ଜଗନ୍ନାଥଙ୍କ ସମ୍ପର୍କରେ କହିବି। କିନ୍ତୁ ଏଇ କଥାଟା ମୋର ଗୋଟେ ଏ ଯେଉଁ ଦ୍ୱୈତବାଦ ଅଦ୍ୱୈତବାଦ ସବୁ କହୁଛନ୍ତି, ମୁଁ ମୋର ଗୋଟେ ବାଦ ସୃଷ୍ଟି କରିଛି, ବସ୍ତୁ ବାସ୍ତବବାଦ। ବସ୍ତୁ ବାସ୍ତବ ବିନା ଏ ଜଗତରେ କିଛି କରିହେବ ନାହିଁ। ଯେଉଁମାନେ ଆଖି ବୁଜି ଧ୍ୟାନ କରୁଛନ୍ତି, ଜଗତର କ'ଣ ମଙ୍ଗଳ କରୁଛନ୍ତି ମୁଁ ଜାଣିପାରୁନି ତ। ଖାଲି ଆଖି ବୁଜି ସେ ଧ୍ୟାନ, ସେ ଅମୁକ ସାଧୁ ହିମାଳୟରେ ସାଧୁ, ସେ ତାଙ୍କ ସାଧୁ କରୁଛନ୍ତି, ତାଙ୍କର ସେ ପରମାତ୍ମାକୁ ପାଇଲେ କି ନ ପାଇଲେ, ସେ ସେଥିରେ ମାନବ ସମାଜର କ'ଣ ହେଉଛି? ଆଜି ତ ଏତେ ଲୋକ ଭଗବାନଙ୍କର ଆଶ୍ରିତ ହେଇଛ, ଏତେ ନିଜକୁ ଭଗବାନ ବୋଲି ନିଜକୁ ପ୍ରତିଷ୍ଠା କରୁଛ, କିନ୍ତୁ ଆଜି ବିଶ୍ୱରେ କେତେ ଲୋକ ମରିଗଲେଣି, ଗୋଟିଏ ଆତଙ୍କବାଦୀକି ବି ତମେ ପରିବର୍ତ୍ତନ କରିପାରୁନା। ନିଜ ନିଜର ବାଉଣ୍ଡରୀ ୱାଲ୍ ଭିତରେ ରହି ନିଜକୁ ଭଗବାନ ବୋଲି ପ୍ରଚାର କରୁଛ, ଭଗବାନ ବୋଲି କହୁଛ, ଭଗବାନ ହୁଅ କିଛି ଆପତ୍ତି ନାହିଁ, କିନ୍ତୁ କ'ଣ କରୁଛ, କ'ଣ ତୋର କର୍ମ କାହିଁ? ପୁଳିଏ ଶିଷ୍ୟ ଶିଷ୍ୟା କରିକିରି ଲୋକ ତାଙ୍କୁ ଫୁଲମାଳ ଦେଉଛନ୍ତି ସେତିକି, ଗୁରୁ ପୂଜା ହେଉଛନ୍ତି ସେତିକି। କିନ୍ତୁ ଆଜି ଦେଖନ୍ତୁ, ଆମର ରୁଷ ଭଳି ଗୋଟେ ଦେଶର 3 ଲକ୍ଷ ସୈନ୍ୟ ମରିଗଲେ। କ'ଣ ସେ ଏତେ ପାପ କରିଥିଲେ? ୟୁକ୍ରେନ ଗୋଟେ ଲୋକ, ତାର କେତେ ଲକ୍ଷ ସୈନ୍ୟ ମରିଲାଣି।
ସିଏ ଗୋଟିଏ ଲୋକ, ଶିଶୁ, ଗର୍ଭବତୀ ମହିଳା କେତେ କେତେ ମଲେଣି। ଏତେ ତ ତମେ ଭଗବାନ ହେଇକିରି ସବୁ କଥାବାର୍ତ୍ତା କରୁଛ, ତେଣୁ ଯାଇକି ଟିକେ ଗୋଟାଏ ସେ ସେଠି ଆଉ କାହାର ଗୋଟେ ତାଳ ଫୋଟକା ବାଣକୁ ମଧ୍ୟ ଇଏ ଏଇଟା କ'ଣ କହନ୍ତି ତାକୁ, ମାନେ ଫ୍ୟୁଜ୍ କରିଦେବାର ଆଙ୍କର ଶକ୍ତି ନାହିଁ। କିନ୍ତୁ କଥାରେ କେବଳ ଭଗବାନ ହେଉଛନ୍ତି। ଏଇ କଥାଟା ମୁଁ ଭୁବନେଶ୍ୱରରେ ନିଶ୍ଚୟ କହିବି। ତେଣୁ ମୁଁ ତ ମୁଁ ଗୋଟିଏ ଲୋକ କହୁଛି ବୋଲି ମୋତେ ଶୋଧୁଛନ୍ତି ବହୁତ ଲୋକ, ବହୁତ ଲୋକ ଶୋଧୁଛନ୍ତି। ମୁଁ ବାଗେଶ୍ୱର ବାବାଙ୍କ ଉପରେ ପଦେ କ'ଣ କହିଦେଲି, ମୋର ଶୋଧା ଆରମ୍ଭ ହେଇଗଲା। କାହାନ୍ତି ବାଗେଶ୍ୱର ବାବା ବର୍ତ୍ତମାନ କୁଆଡ଼େ ଗଲେ? ଆଜି ଅଛନ୍ତି, ତାଙ୍କ କଥା ଶୁଣିବା।